କେନ୍ଦ୍ରର ଓଡ଼ିଶାକୁ ୨୫ଟି ଜେଟି ଭେଟି। କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ବିଭାଗ ମନ୍ତ୍ରୀ ଏନେଇ କରିଛନ୍ତି ଘୋଷଣା। ଓଡ଼ିଶା ଜଳମାର୍ଗ ପାଇଁ ବଡ଼ ଘୋଷଣା କରିଛନ୍ତି ସର୍ବାନନ୍ଦ ସୋନୋୱାଲ। ଓଡ଼ିଶା ଏବଂ ଉତ୍ତର ପୂର୍ବ ପାଇଁ ମୋଟ ୧୧୦ଟି ଜେଟି ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ୧୧୦ଟି ମଧ୍ୟରୁ ଓଡ଼ିଶାକୁ ୨୫ଟି ଜେଟି ଭେଟିଦେବେ କେନ୍ଦ୍ର ସରକାର। ଭାରତର ଅଭିବୃଦ୍ଧି ନେଇ କୋଚିରେ IWDC 3.0 କାର୍ଯ୍ୟକ୍ରମରେ ଏହି ବଡ଼ ଘୋଷଣା ହୋଇଛି। ଜମ୍ମୁ କାଶ୍ମୀର ପାଇଁ ୧୦ଟି ହାଇବ୍ରିଡ୍ ଇଲେକ୍ଟ୍ରିକ୍ କାଟାମାରନ ସହିତ ଦେଶର ୫ଟି ପ୍ରମୁଖ ରାଜ୍ୟରେ କ୍ରୁଜ୍ ଜେଟି ଘୋଷଣା ହୋଇଛି। ଆନ୍ଧ୍ର କୃଷ୍ଣା ନଦୀ ଉପରେ RORO terminal, ମହାରାଷ୍ଟ୍ରରେ ସ୍ମାର୍ଟ ନେଭିଗେସନ ସିଷ୍ଟମ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭାରତର ଅନ୍ତର୍ଦେଶୀୟ ଜଳ ପରିବହନ ନେଟୱାର୍କକୁ ବିସ୍ତାର, ପ୍ରମୁଖ ଭିତ୍ତିଭୂମି ନିବେଶକୁ ଅନୁମୋଦନ ଏବଂ ଦେଶର ନଦୀଗୁଡ଼ିକର ପୂର୍ଣ୍ଣ ଆର୍ଥିକ ସମ୍ଭାବନାକୁ ଉନ୍ମୁକ୍ତ କରିବା ପାଇଁ କେନ୍ଦ୍ର ରାଜ୍ୟ ସମନ୍ୱୟକୁ ସୁଦୃଢ଼ କରିବା ପାଇଁ ବ୍ୟାପକ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ଆଭ୍ୟନ୍ତରୀଣ ଜଳପଥ ବିକାଶ ପରିଷଦର ତୃତୀୟ ବୈଠକ କେରଳର କୋଚିରେ ସମାପ୍ତ ହୋଇଛି। କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ।
110 numbers of jetties in Odisha and Northeastern region. Cruise terminal at Ujan Bazar Ghat in Assam, 10 numbers of hybrid electric catamaran in Jammu and Kashmir, National River Traffic and Navigation System in Maharashtra.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।